ଟିକେ ମହୁଲି ମାରି ଦେଇଥାଏ। ମହୁଲି ଟିକେ ପିଇ ଦେଇ ସାରିଲା ପରେ ଗୋଟେ ଶିର ଚାରି ଚାରିଟା ମତେ ଦେଖାଯାଏ। ଆଉ ତ ତାପରେ ତାର ତ ହିସାବ ଅଛି ଆଉ।
ଡାକ୍ତର ବାବୁ କୁଆଡେ ଗଲ? ହ୍ୟାଲୋ।
ଏ ଇଙ୍କୁ ଚିହ୍ନା ଭାଙ୍ଗା ଭାଙ୍ଗା ଡୁଙ୍ଗୁରି ପୁଞ୍ଚି ନା ପାଙ୍ଗା, କୁଆଡେ ଯାଉଛ ଭାଇନା? ଆମେ ଡାକ୍ତର, ଆମକୁ କହୁନ, ଆମେ ତୁମର ରୋଗ ଦେଖିଦେମୁ, କଣ ହେଇଛି।
ତୁ କେବେଠୁ ଡାକ୍ତର ହେଇଗଲୁନି ବେ? ବେ ମୁଁ ପୁରା ଥରେ ଆଇଥିନି, ତୁ ପୁରା ଏଠି ସିକ୍ୟୁରିଟି ଗାର୍ଡ ଥିଲୁ, ଏଠି ଗାଡି ପାର୍କିଂ କରୁଥିଲୁ, ହୁସିଲ ଫୁଙ୍କୁଥିଲୁ, ନହେଲେ ଗଛରେ ତୋର ପାଣି ଦେବା କାମ। ଆଉ ତୁ କେବେଠୁ ଡାକ୍ତର ହେଲୁନି? ସେ ବେକାର କଥା ଗୁଡା ଛାଡ, ସେ ଡକ୍ଟରକୁ ଡାକ, ଆମେ ଦେଖେଇମୁ ଆମର। ଓହୋ, ମୋ ଦେହ କଣ ହେଇଯାଉଛି ଲୋ। ଏ ବାବୁ, ତୁ ଜଲ୍ଦି ଡାକ ଡାକ୍ତରଙ୍କୁ, ମୋ ଦେହ ଭଲ ନାହିଁ ଜମା।
ଏ ତୁ ବୁଝୁନୁ କି ବେ କିଛି? ବେ ଡାକ୍ତର ହେଲାନି ପୁରା ଏଠି 6 ମାସ ହେଲାନି ନାହାନ୍ତି, ରୋଗୀ ଆସିକି ଫେରିଯିବେ, ମୋ ଦିହ ସହିବ ନା? ସେଥିପାଇଁ ମୁଁ ଏଠି ଗୋଟେ ସିକ୍ୟୁରିଟି ଫିକ୍ୟୁରିଟି ଛାଡିକି ମୁଁ ଏଠି ଗୋଟେ ଡାକ୍ତର ହେଇଛି। ସେ ଗୋଟେ ଟାଇମ ଥିଲା ମୁଁ ଏଠି ସିକ୍ୟୁରିଟି ଗାର୍ଡ ଥିଲି, ଆଉ ଏବେ କଣ ମୁଁ ଆଉ ଅଛି? ଏବେ ପରା ମୁଁ ଡାକ୍ତର। ଆମ ସରକାର କହିଛନ୍ତି ତମେ ଯୋଉଠି ଡାକ୍ତର ନାହିଁ ତମେ ସେଠି ଚଳେଇଦବ, ଆଉ ଆମେ ସବୁ ଚଳଉଛୁ। ନମସ୍କାର ମାରୁନୁ, ଖାତିର ନାଇଁ କି ତୋର ଡକ୍ଟରକୁ?
ଏ ତୁ ତ ସିକ୍ୟୁରିଟି ଗାର୍ଡ, ତୁ କାହାକୁ ସାଲୁଟ ମାରିବୁ କି ତୋର ଗାଡି ଗୁଡା ସାଇଡ କରିବୁ କି ଲାଟିନ୍ ଫାଟିନ୍ ସଫା କରିବୁ? ଆଉ ତୁ ଡାକ୍ତର କେମିତି ହେଲୁ ବେ? କୁଆଡେ ଗୋଟେ ନେଇ ଆସିଛି କୋଟ ଫୋଟ ଟାଇ ଫାଇ ତାର, ବାପଲୋ ଡକ୍ଟର ଦେଖେଇ ହଉଛି। ଆଖିକି ଦେଖ, ତା ଚାଲିକି ଦେଖ, ଅଗଲା ମୋ ଦେହ କଣ ହେଇଯାଉଛି ଲୋ ବାପା।
ଆମର ନରେନ୍ଦ୍ର ମୋଦି ଯଦି ସେ ଚାହା ବିକିକି ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି ଆମର ଭାରତର, କାରଣ ଏଠି ସିକ୍ୟୁରିଟି ଗାର୍ଡ କାହିଁକି ଡକ୍ଟର ହବନି ବେ? ବେକାର କଥା କହୁଛୁ। ଦେଖ, ଡାକ୍ତର ହେଲା ପରେ ମୋର ଶହେ ଶହେରେ ପୁରା ଖାତିର ବଢି ଯାଇଛି। ଦେଖ, ପୁରା ଗେଟଅପ୍ ଚେଞ୍ଜ ହେଇଯାଇଛି ପୁରା ଶହେ ଶହେରେ, ପୁରା ହିଜୁକାନା ଅକାରେ ବାଙ୍ଗ ବଡା ଲଙ୍ଗନ ଲଗନ। ଏମିତି କିଛି କହିବନି ବେ ମତେ।
ତୁ ପୁଣି ରୋଗ ଦେଖିକି ଡାକ୍ତର ହେଇ ଭଲ କରିପାରୁଛୁ ନା ବେ? ଭଗବାନ, ତୋ ପାଖକୁ ଯିଏ ଆସୁଥିବ ସେ ବଞ୍ଚୁଛି ନା ନାଇଁ ବେ?
କେମିତି ବଞ୍ଚିବନି ବେ? ଆମ ସରକାରଙ୍କର ବିଶ୍ୱସ୍ତରୀୟ ଚିକିତ୍ସା ବ୍ୟବସ୍ଥା କେମିତି ବଞ୍ଚିବନି? କଣ ଆମେ ସବୁ କିଛି ଜାଣିନୁ ନା ବୋଲି ଭାବୁଛୁ କଣ? ଆମେ 6 ମାସ ହେଲା ପୁଣି ଟ୍ରିଟମେଣ୍ଟ କରୁଛୁ ନା କରୁନୁ? ମୁଁ ବେଶୀ ଦେଖୁଛି ଡେଲିଭରି ପେସେଣ୍ଟ। ମୁଁ ଆଗ ଡେଲିଭରି ପେସେଣ୍ଟକୁ ଚିକିତ୍ସା କରିବି, ତାପରେ ମୁଁ ସେଥିରୁ କିଛି ପଇସା ପାଇବି। ଏ ଟ୍ରିଟମେଣ୍ଟ କଲେ ସେଥିରୁ ଅଧିକ ପଇସା ମିଳୁଛି, ଆଉ କଣ କରିବୁ? ତେଣୁ ଡାକ୍ତର ସର୍ଟ ମାନେ ରୋଗୀ ଏଠି ପ୍ରବଳ। ତେଣୁକରି ସରକାର କହୁଛନ୍ତି ତମେ ସିକ୍ୟୁରିଟି ହେଲେ ବି ସେଠି ଚଳେଇ ଦିଅ। ଆମେ କଣ କରିବୁ? ଆମେ ଏଇକ୍ଷଣା ଡାକ୍ତର, ଆମେ ସେଇଥିନାଗି ଚଳଉଛୁ ଆଉ।
ଏ ତୁ ଡେଲିଭରି ବି କରୁଛୁ ନା ରେ? ତୁ ତ ଶଳା ସିକ୍ୟୁରିଟି, ତୁ ଶଳା ଗାଡି ପାର୍କିଂ କରିବା ନୁକ, ହୁସିଲ ବଜେଇବା ନୁକ ବିଦ୍ୟାରଣ, ତୁ ପୁଣି ଡେଲିଭରି କରୁଛୁ, ଶୁଣିକି ମୋର ଦେହ କଣ ହେଇଯାଉଛି।
ଶୁଣିକି ଯେମିତି କାହିଁକି ଏମିତି ପାହାଡ଼ଟା ନଉଟି ଗଲା ଭଳିଆ କଥା କହୁଛୁ ବେ? ମୁଁ ବି ଦିନେ ସିକ୍ୟୁରିଟି ଥିଲି, ଗାଡ଼ି ପାର୍କିଂ କରୁଥିଲି, ମୁଁ ଏଠି ଏବେ ଡାକ୍ତର। ଆଉ ଶୁଣିକି କାହିଁ ଏତେ ସକ୍ ହଉଛୁ ବେ? ତା ଛଡ଼ା ମୁଁ କଣ ନୂଆ ଡେଲିଭରି କରିଛି? ଏଇ 6 ମାସ ହେଲା ପରା ମୁଁ 100ରୁ ଉର୍ଦ୍ଧ୍ୱ ଡେଲିଭରି କଲିଣି। ଆଉ କିସ କହୁଛୁ? ମୁଁ କେବେ ନର୍ମାଲ ଡେଲିଭରି କରେ ନାହିଁ। ଯେତେ ବଡ଼ ମାଇକିନା ହଉ, ଯେତେ ବଡ଼ ପେଟ ହଉ, ସବୁ କାଟି କୁଟା ପକେଇବି। ମୋର ତ ହିସାବ ଅଛି ଆଉ କେମିତି ତାକୁ ଡେଲିଭରି କରାଯିବ ସେଟା ମତେ ଭଲ ଭାବରେ ଜଣା ଅଛି ସେ ପାଠ। ଆଉ ତାପରେ ଛୁଆ କାଢି ସାରିଲା ପରେ ତାପରେ ଡାଫଣ ଆଉ ବୁରା ସୂତାରେ କି ସିଲେଇ କରିଦିଏ, ତା ଉପରେ ଫେବୁକିକି ଲଗେଇଦିଏ, ତାପରେ ତ ଆପେ ଆପେ ତାଙ୍କର ଯୁଡ଼ି ହେଇଯାଏ ପେଟ, ଆଉ କଣ।
ନାଇଁ ବେ ଡାକ୍ତର, ତୁ ଏବେ ଗୋଟେ କାମ କର, ମତେ ଗୋଟେ ନୂଆ ଆଇଡିଆ ଦଉଛି। ତୁ ଏବେ ଡାକ୍ତର ଡାମ୍ଫଣ ସୂତାରେ କି ବୁରା ସୂତାରେ ନ ସିଲେଇକି ତୁ ଗୋଟେ ନୂଆ ଆଇଡିଆ ଦଉଛି, ତାକୁ ତୁ କର।
କଣ ସେ ଉପାୟ କହୁନୁ ଆମକୁ ଟିକେ, ଯଦି ଭଲ ନାଗେ ଟିକେ ଉପାୟଟା ତୋର କରିବା।
ତୁ ଗୋଟେ କାମ କର, ଡେଲିଭରି ପରେ ଯୋଉ ଜାଗାଟା ଚିରି ଥାଉ କି ଯୋଉ ଜାଗାଟା ଅପରେସନ କରିଥାଉ, ତାକୁ ସେ ଜାଗାରେ ନାମିନେସନ କରିଦେ। ନାମିନେସନ କରିଦେଇ ସାରିଲା ପରେ ବୁରା ସୂତା ପକେଇବାକୁ ପଡିବ ନା ଆଉ ଫେବିକ୍ୱିକ ଦେବାକୁ ପଡିବ? ଆଉ କିଛି ଦେବାକୁ ପଡିବନି, ପୁରା ସିଧା ଜଏଣ୍ଟ ହେଇଯିବ। ଶଳା ତୁ କୁଆଡୁ ଆଇଛୁ ବେ? ସିକ୍ୟୁରିଟି ଶଳା ଡକ୍ଟର ହେଇଛୁ, ଧନ୍ୟ ତ ଜୀବନ।
କୁଆଡୁ ଆସିବି? ଏ ତ ଭଲ ଆଇଡିଆ ଗୋଟେ ଦେଇଛୁ। ଏଥର ମେଡିକାଲ ଡେଭଲପମେଣ୍ଟ ପାଇଁ ଯୋଉ ପଇସା ଆସିବ, ଆଗରେ ନାମିନେସନ ମେସିନ ଗୋଟେ କିଣିବି, କିନାକୁ ପେଟ ଜୁଡ଼ିବା ପାଇଁ ସୁବିଧା ହବ ଡେଲିଭରି କରିକି।
ଏ ତୋର ଟ୍ରିଟମେଣ୍ଟ ପ୍ରୋସେସ ଦେଖି ମୋର ରୋଗ ଭଲ ହେଇଗଲାଣି। ଆଚ୍ଛା, ଇଞ୍ଜେକ୍ସନ କେମିତି ଦଉଛୁ ବେ? ଏଗୁଡା ସାଲାଇନ କେମିତି ଫୋଡୁଛୁ? ଏ ପାଉଛୁ ନା ପାଉନୁ?
ମୁଁ ଇଞ୍ଜେକ୍ସନ ଦେଲା ପୂର୍ବରୁ ଟିକେ ମହୁଲି ମାରି ଦେଇଥାଏ। ମହୁଲି ଟିକେ ପିଇ ଦେଇ ସାରିଲା ପରେ ଗୋଟେ ଶିର ଚାରି ଚାରିଟା ମତେ ଦେଖାଯାଏ। ଆଉ ତ ତାପରେ ତାର ତ ହିସାବ ଅଛି ଆଉ। ମତେ କିସ ଭାବିଛୁ ବେ? 6 ମାସ ପୁରା ଇଞ୍ଜେକ୍ସନ ଦଉଛି ଡାକ୍ତର ଗଲା ପରଠୁ। ମତେ ସବୁ ଜଣା ଅଛି। କମର ପାଖରୁ ଚାଖଣ୍ଡେ ଛାଡିକି ଶଳାକୁ ପିଚା ଉପରେ ଦେବି ଫୁଡି।
ଇଙ୍କୁ ଚିନା ବାଙ୍ଗା ବାଙ୍ଗା ଡୁଙ୍ଗରି ପୁଚି ନା ପାଙ୍ଗା। ମୋର ଇଞ୍ଜେକ୍ସନ ଦେଇ ଦେଇକିରି ଅଭ୍ୟାସ। ଗୋଟେ ପେସେଣ୍ଟ ଆସିକି ମତେ ଗୋଟେ, ଏବେ ମନେ ପଡିଲା, ମୁଁ ତତେ ଗୋଟେ ବଢିଆ କଥାଟା କହୁଛି ଶୁଣୁ। ପେସେଣ୍ଟ ଆସିକି କହିଲା ଇଞ୍ଜେକ୍ସନ ଦବ। ମୁଁ କହିଲି ବୁଲି ପଡ। ସେ ଶଳା ବୁଲି ପଡିଲା। ଡାଇରେକ୍ଟ ଚାଖଣ୍ଡେ ଛାଡିକି, ମୋର ହିସାବ ଅଛି, ମୁଁ ମହୁଲି ବି ମାରି ଦେଇଥିଲି ଆଉ ସିଧା ପିଚାରେ ଫୁଟିଦେଲି। ଆଉ ସିଏ କହୁଛି କାହିଁ ତ କାଟିଲାନି। ମୁଁ କହିଲି ମୋର ଏକ୍ସପିରିଏନ୍ସ, ଏମିତି କାଟିବ ଇଞ୍ଜେକ୍ସନ କେତେବେଳେ ଦେବି କିଛି ବି କାଟିବନି। ତାପରେ ସିଏ ମତେ ପଇସା କାଢିକି ଦେଲା ବେଳକୁ ସବୁ ପଇସା ଗୁଡାକ ଉଦା। ଶଳା ଇଞ୍ଜେକ୍ସନ ଟା ମୁଁ ଭୁଲରେ ପର୍ସରେ ଦେଇ ଦେଇଥିଲି। ବିଦ୍ୟାରଣ, ମୁଁ ଟିକେ ମହୁଲି ମାରି ଦେଇଥିଲି ନା, ଜାଣି ପାରିଲିନି। ଏମିତି କାଁ ବା ଶଳା ଟିକେ ଭୁଲ ଭଟକା ହେଇଯାଉଛି। ଆଉ ମଣିଷ ମାତ୍ରେ କି ତ ଭୁଲ ହଉଛି, ଆଉ ଆମେ ଆଉ କଣ?
ଆଚ୍ଛା, ସାଲାଇନ ଫାଲାଇନ କେମିତି ଦଉଛୁ?
ସାଲାଇନ କଣ ନିହାତି ଫୁଡିବା ଦରକାର? ମୁଁ ସାଲାଇନ ଛୁଞ୍ଚିକି ରୋଗୀକି ଫୁଡା ଫୁଡି କରେ, ସିଧା ତା ପାଟିରେ ଦେଇଦିଏ। ରୋଗୀ ତାର ପପୁ ବୋତଲରେ କ୍ଷୀର ପିଇଲା ରକମର ସିଏ ପୁରା ଚୁଚିମ ପକାଏ। ଯାହାକୁ ଧର ଏ ଶଳା ସାଲାଇନଟା ଟେଷ୍ଟ ଲାଗିଲା, କାହାକୁ ମନେକର ସେ ସାଲାଇନ ପାଣିଟା ଟେଷ୍ଟ ଲାଗିଲାନି, ମୁଁ କଣ କରେ ନା ସେ ସିରିଞ୍ଜରେ କିଛି ଚିନି ପାଣି ସେ ସାଲାଇନ ପାଣି ଭିତରେ ଭର୍ତ୍ତି କରିଦିଏ। ମିଠା ମିଠା ଲାଗେ, ପେସେଣ୍ଟ ପୁରା ଖୁସି ହେଇକି ଓହ କି ଆନନ୍ଦରେ ଚୁଚୁମି ପକାଏ। ଆଉ ଆଜି ଯାଏଁ ମତେ ଶଳା କେହି ବି ସାଲାଇନ ବାବଦରେ କେହି ବି କମ୍ପ୍ଲେନ କରୁନାହାନ୍ତି।
ଏ ଘା କିମ୍ବା ବଡ ଆକାରରେ ବଥ ଫଥ ହେଲା, କଣ କରୁ ସେଠି?
ବୁଝିଲୁ ନା, ବହୁତ ଫଟେଇ ହଉଛୁ, କେତେ କଥା ପଚାରୁଛୁ ବେ ତୁ। ଘା ବଥ ଗୁଡା ବହୁତ ସହଜ, ସିଧା କାଟିଦବୁ।
ତୋର ଏ ଟ୍ରିଟମେଣ୍ଟ ଦେଖିକି ମୁଁ ବୁଝିପାରୁନି।
ଗୋଟେ ପେସେଣ୍ଟ ଥରେ ଆଇଲା, ବୁଝିଲୁ?
ଏ କଣ ଆମ ରାଇଜର ବିଶ୍ୱସ୍ତ ଚିକିତ୍ସା ବ୍ୟବସ୍ଥା? ମାଲୋ, ତୋର ଶଳା ଏ ଟ୍ରିଟମେଣ୍ଟ ଦେଖିକି ମୋର ଆହୁରି ରୋଗ ବଢିଗଲା ରେ।
କିଛି ବୁଝୁନୁ କିବେ? ଏ ପ୍ରକାର ଟ୍ରିଟମେଣ୍ଟ ଚିକିତ୍ସା ଆଉ ତୁ କୋଉଠି ପାଇବୁ? ଥରେ ଗୋଟେ ରୋଗୀ କି ବେଡ ମିଳିଲାନି, ସେ ମେଡିକାଲ ବାରଣ୍ଡାରେ ବସିଥିଲା, ତା ଆଖି ଟିକେ ଲାଗି ଯାଇଛି। ସେଇ ସମୟରେ ତାକୁ ଲାଗିଲା ତା ଘାକୁ କିଏ ଡ୍ରେସିଂ କରୁଛି। ଆଖି ଖୋଲିକି ଦେଖିଲା ବେଳକୁ କୁକୁରଟା ତା ଘାକୁ ଚାଟୁଛି। ଏଟା ପୁରା ସରକାରଙ୍କର ବିଶ୍ୱସ୍ତରୀୟ ଚିକିତ୍ସା ବ୍ୟବସ୍ଥା।
ଚିକିତ୍ସା ବ୍ୟବସ୍ଥା ଯଦି ଏମିତି, ତାହେଲେ ଯୋଉ ଦିନରେ ଲୋକମାନଙ୍କୁ ପଡି ଉଠି ଯୋଉ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଛନ୍ତି, ତାହେଲେ ସେ ବାଳରେ ବସିବ। କୋଉଠି ଡାକ୍ତର ନାହାନ୍ତି ତ କୋଉଠି ରୋଗୀକୁ ବେଡ ମିଳୁନି, କୋଉଠି ହସ୍ପିଟାଲ ଗଡି ପଡିଲାନି, କୋଉଠି ସିକ୍ୟୁରିଟି ଗାର୍ଡ ଡାକ୍ତର ଇଞ୍ଜେକ୍ସନ ଦଉଛନ୍ତି, ସଫେଇ କର୍ମଚାରୀ ସାଲାଇନ ଦଉଛନ୍ତି। ଏଇ ତ ପୁରା ଚିକିତ୍ସା ବ୍ୟବସ୍ଥା ଚାଲିଛି। ଏଠି ସ୍ୱାସ୍ଥ୍ୟ କାର୍ଡ କଣ ହବ?
ଯଦି ତତେ ଆମର ସରକାରଙ୍କର ଏ ପ୍ରକାର ବ୍ୟବସ୍ଥା ମନ ପସନ୍ଦ ଆସୁନି, ତତେ ଯୋଉ ସ୍ୱାସ୍ଥ୍ୟ କାର୍ଡ ମିଳିଛି ସେଟା ରଖିଥା, ବଢିଆ କଥା। ବେକାର କଥାବାର୍ତ୍ତା ତୁ ମୋ ସାଙ୍ଗରେ ଆଉ କରନା। ଏ ନରେନ୍ଦ୍ର ମୋଦି ଯଦି ଚାହା ବିକିକି ଆମ ଭାରତର ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି, ତାହେଲେ ମେଡିକାଲର ସିକ୍ୟୁରିଟି କାହିଁ ଡାକ୍ତର ହେଇପାରିବନି? ହେଁ, ସେ ପୁଣି ହସ୍ପିଟାଲର ସିକ୍ୟୁରିଟି ନା, ସେ କାହିଁ ଡାକ୍ତର ହେଇପାରିବନି? ଇଙ୍କୁ ଚିନା ବାଙ୍ଗା ବାଙ୍ଗା ଡୁଙ୍ଗରି ପୁଚି ନା ପାଙ୍ଗା, ଲଗନ ଲଗନ ହିଜୁ ପେ।
ନମସ୍କାର ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ କେବଳ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ, ଏକ କମେଡି ମାଧ୍ୟମରେ କରାଯାଇଛି। ଏହାକୁ କେବେ ବି ଦେହକୁ ନେବେନି, ଦେଖିବେ ଏବଂ ହସିବେ ଆଉ ଭୁଲିଯିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଦର୍ଶକ ବନ୍ଧୁ ଗୋଟେ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ଜୟ ଜଗନ୍ନାଥ।